କଷ୍ଟ ତ ବହୁତ ଏଇଟା। ସୋ ଯେଉଁ ସମୟରେ ଯେଉଁ କଳାକାରମାନେ ବି ଗଲେ, ସେ ତ ନିଶ୍ଚିତ ଭାବରେ ସେସବୁ ଅପୂରଣୀୟ କ୍ଷତି। ସେସବୁ ସେ ବିଜୟ ସାର୍ ହୁଅନ୍ତୁ, ଅଜିତ ସାର୍ ହୁଅନ୍ତୁ, ମିହିର ଭାଇ ହୁଅନ୍ତୁ, ଯୋଗିଦା ହୁଅନ୍ତୁ, ଯେଉଁମାନେ ତା ପୂର୍ବରୁ ବି ଦୁଃଖୀ ଅଜା, ସୁଜାତା ଅପା, ଯେଉଁମାନେ ବି ଯାଇଛନ୍ତି, ସେ ସ୍ଥାନ ତ କେହି ପୂରଣ କରିପାରିବେନି। ଉତ୍ତମ ଭାଇଙ୍କ କ୍ଷେତ୍ରରେ କଥା ହେଉଛି ଯେ ସମସ୍ତେ ଧୀରେ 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 ଜଣେ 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 କରିକି ଛାଡ଼ିକି ଚାଲିଗଲେ। ଆମର ମୁଣ୍ଡ ଉପରକୁ ହାତ ଉଠିଗଲା ସମସ୍ତଙ୍କର। ଶେଷ ଆଶା ଯେଉଁଟାକି ବଡ଼ ଭାଇ କୁହନ୍ତୁ ବା ବାପାଙ୍କ ସମ୍ମାନ ହୁଅନ୍ତୁ ବା ଇଣ୍ଡଷ୍ଟ୍ରିରେ ଆମ ଚଳଚ୍ଚିତ୍ର ଜଗତ ପାଇଁ ସେ ଯେଉଁ ସ୍ଥାନଟା, ସେ ହାତଟା ଯେଉଁ ଥିଲା ଆମମାନଙ୍କର ସମସ୍ତଙ୍କର ମୁଣ୍ଡ ଉପରେ, ସେଇଟା ଚାଲିଯିବାଟା ବର୍ତ୍ତମାନ ଆମେ ଭାବୁଛୁ ଯେ କିଏ ସେ, ଆମର କିଛି ସୁବିଧା ଅସୁବିଧା ଯାହା ବି ହେଲେ ସେ ଆହା ପଦେ କହିବା ପାଇଁ କିଏ ସେ ଲୋକ ଅଛି ଏବଂ କିଏ ସେ ସେଇଠି ଆସିବ ଯିଏକି ଦୁଃଖରେ ସୁଖରେ ସବୁ ଜାଗାରେ ସେ ଠିଆ ହେଇଥିବ ଆମ ପାଖରେ। ସେଇଟା ହେଉଛି ସବୁଠୁ ବଡ଼ କଷ୍ଟ ଏବଂ ସେଇ ଯେଉଁ ଶୂନ୍ୟସ୍ଥାନ ବା ସେଇ ଯେଉଁ ଅପୂରଣୀୟ କ୍ଷତି ହେଲା, ତାକୁ ଆଉ ପୁରା କରିହେବନି। ସେଇଟା ସବୁଠୁ ବଡ଼ କଷ୍ଟ। ବାକି ତ ଚଳଚ୍ଚିତ୍ର ଜଗତ ପାଇଁ, ଦର୍ଶକମାନଙ୍କ ପାଇଁ ଯେଉଁଭଳି ଭାବରେ ଭଲ ପାଇବା ଦେଇଛନ୍ତି, ସେ ଉପରେ ମୁଁ କହିବାଟା ତ ମୋର ଧୃଷ୍ଟତା ହେବ। କିନ୍ତୁ ଆମ ପାଇଁ ପର୍ସନାଲି ଯଦି କୁହାଯିବ ବା ଚଳଚ୍ଚିତ୍ର ଜଗତ ପାଇଁ କୁହାଯିବ, ଏଇଟା ବହୁତ ବଡ଼ ଗୋଟେ ଘଟଣା ଆମ।